ଆମେ ବର୍ତ୍ତମାନ ଅବଲୋକନ କରୁଛେ ବା ଦର୍ଶନ କରୁଛେ, ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ ହେଲାଣି। ଆପଣଙ୍କୁ ଟିକିଏ ସାମାନ୍ୟ ସୂଚନା ଦେଇଦିଏ, କିଛି ସମୟ ତଳେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ଛେରା ପହଁରା ସେବା ଚାଲିଥିଲା। ଗଜପତି ମହାରାଜା ସେବା ସମ୍ପନ୍ନ କରି ମଧ୍ୟ ଶ୍ରୀନଗର ଅଭିମୁଖେ ବାହାରିଗଲେଣି। ତେବେ ଗୋଟିଏ ଛୋଟିଆ ସୂଚନା, ଗଜପତି ମହାରାଜାଙ୍କର ଏହା ଥିଲା 50ତମ ଛେରା ପହଁରା। ଯେତେବେଳେ 18 ବର୍ଷ ହୋଇଥିଲା ଗଜପତିଙ୍କୁ, ସେ ଛେରା ପହଁରା ଆରମ୍ଭ କରିଥିଲେ। ଆଉ 1971 ମସିହାରେ କେବଳ ଗୋଟିଏ ଥର ସେ ଛେରା ପହଁରାରୁ ସେତେବେଳେ ନିବୃତ୍ତ ହୋଇଥିଲେ। ତେବେ ଇଏ ଗୋଟିଏ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ହୁଅନ୍ତୁ, ଭକ୍ତମାନଙ୍କ ପାଇଁ ହୁଅନ୍ତୁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟିଏ ସୂଚନା। ଆମେ ଆମ ସହିତ ରାମଚରଣ ଦାସ ମହନ୍ତ ମହାରାଜ ଅଛନ୍ତି, କଥାକୁ ଆଗେଇ ନେବା। ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆଗେଇ ଗଲାଣି। ମାଆଙ୍କର ସୁଭଦ୍ରାଙ୍କର ମଧ୍ୟ ଦର୍ପଦଳନ ରଥ ପ୍ରାୟ ପ୍ରସ୍ତୁତ। ପ୍ରକୃତରେ ଆମେ ଜାଣିବାକୁ ଚାହୁଁଛୁ ମହନ୍ତ ରାମଚରଣ ଦାସ ଆପଣଙ୍କ ଠାରୁ, ଏ ଚାରି ଯୁଗରେ ଭଗବାନ ସବୁବେଳେ ଭକ୍ତଙ୍କ ପାଖରେ ବନ୍ଧା ପଡ଼ିଛନ୍ତି, ତାଙ୍କୁ କ'ଣ ଭକ୍ତଙ୍କ ପାଖରେ ବନ୍ଧା ପଡ଼ିବାକୁ ଭଲ ଲାଗେ କି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ରଥଚକ ଗଡ଼ିଲା ବଡ଼ଦାଣ୍ଡରେ ଯେଉଁ ରଥ ଟଣା, ଏ ସମସ୍ତଙ୍କର ମୁଖ୍ୟ ଆକର୍ଷଣ। ଯିଏ ଯେଉଁଠି ଥିଲେ ପଚାରି ଦିଅନ୍ତି, ଆରେ ରଥ ଚାଲିଲାଣି, ରଥ କେଉଁଠି ହେଲାଣି, ରଥ କ'ଣ ଗଡ଼ିଲାଣି? କିଏ କହେ ଚାରି ଗୋଟି ଘୋଡ଼ା ବନ୍ଧା ହେଇଗଲେଣି, ଯୋଚା ହେଇଗଲେଣି। ଘୋଡ଼ାମାନେ ଅପେକ୍ଷା କରିକିରି ଥିଲେ, ପ୍ରତୀକ୍ଷମାଣ ହେଇକିରି ଥିଲେ। ଇଏ ହେଉଛନ୍ତି ସେଇ ଘୋଡ଼ା ଯିଏ ହେଉଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଚାରି ଚାରିଟି ଘୋଡ଼ା ମହାପ୍ରଭୁଙ୍କୁ ଦିବ୍ୟ ଗତିରେ ଶୀଘ୍ର ଶୀଘ୍ରାତି ଶୀଘ୍ର ନେଇଯାଉଛନ୍ତି। କାରଣ ମହାପ୍ରଭୁ ବିଶ୍ୱ ଭ୍ରମଣାର୍ଥେ ଆସିଥିଲେ ରାଜଭବନକୁ, ଚିତ୍ତ ପ୍ରମୋଦମାନ କରିବା ପାଇଁ, ଚିତ୍ତ ଅପନୋଦନ କରିବା ପାଇଁ, ଚିତ୍ତକୁ ଟିକେ ଖୁସି କରିବା ପାଇଁ ମହାପ୍ରଭୁ ପରିଭ୍ରମଣରେ ଆସିଥିଲେ। ଭକ୍ତମାନଙ୍କର ସୁଖ ଦୁଃଖକୁ ବୁଝିଲେ ଏବଂ ବଡ଼ ଦାଣ୍ଡରେ ଆଜି ଗଡ଼ୁଛି, ବଡ଼ ଦାଣ୍ଡରେ ଉତ୍ତାଳ ଜନସମୁଦ୍ର ହେଇଥାନ୍ତା ଆଜି, କିନ୍ତୁ ସେଇ ଭକ୍ତମାନଙ୍କ ନାହାନ୍ତି। ସେଇ ସେବକମାନେ ଆଜି ଭକ୍ତ ହେଇ ବିଶାଳ ଭକ୍ତବୃନ୍ଦମାନଙ୍କ ଗହଣରେ ମହାପ୍ରଭୁ ଆସୁଛନ୍ତି। ତଥାପି କମ ଲୋକ ନାହାନ୍ତି ବଡ଼ ଦାଣ୍ଡରେ, ଭକ୍ତ କିଛି କମ ନାହାନ୍ତି, ଯେଉଁମାନେ ସେବକ ସେ କିଛି କମ ସଂଖ୍ୟାରେ ନାହାନ୍ତି। ତେଣୁ ସମସ୍ତଙ୍କୁ ମହାପ୍ରଭୁ ଦିବ୍ୟ ଦୃଷ୍ଟିରେ ଅନନ୍ତ ଶକ୍ତି ପ୍ରଦାନ କରି, ଯେଉଁ ହାତୀ ଲାଗୁଥିଲା ରଥ ଭିଡ଼ା ହେବା ପାଇଁ, କିନ୍ତୁ ଆଜି ଭକ୍ତମାନଙ୍କ ବାହୁବଳୀମାନେ ମହାପ୍ରଭୁଙ୍କ ରଥକୁ ସୁନ୍ଦର ଭାବରେ ଟାଣି ନେଉଛନ୍ତି। ଆପଣମାନେ ଦେଖିବେ ଏଇ ଯେଉଁ ବଡ଼ ଦାଣ୍ଡ, ଇଏ ଘୋର ଘରଘର ନାଦରେ ଇଏ ଗଡ଼େ ବୋଲି, ଘର ଘର ନାଦ କରେ ବୋଲି ଯେଉଁ ଘୋଷଯାତ୍ରା ବୋଲି କୁହାଯାଇଛି, ସେଇ ଘୋଷଯାତ୍ରାର ଅନ୍ତିମ ପରିଣତି ଆଜି ଆମେ ଦେଖିବା। ଆଉ ଗଡ଼ିବନି କାଲିକି ରଥ, ଆଜି ରଥ ଗଡ଼ିବାର ଶେଷ ପଦ୍ଧତି ମହାପ୍ରଭୁଙ୍କର ଦିବ୍ୟ ରଥ। ଏ ଯେଉଁ ଆପଣମାନେ ଶୋଭା ପାଉଛନ୍ତି, ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ୍ବର କୁଣ୍ଡଳ ଭୁଜବଳୀରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାଂ ମଳଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଇଏ ସେଇ ସଂକର୍ଷଣ, ଇଏ ସେଇ କାମପାଳ, ଇଏ ହେଉଛନ୍ତି ବଡ଼ ଠାକୁର, ଇଏ ହେଉଛନ୍ତି ବଡ଼ ଦେଉଳର ମୁଖ୍ୟ ଅଧ୍ୟକ୍ଷ। ସିଏ ଆଜି ପ୍ରଥମେ ଗଲେ, ତାଙ୍କ ପଛରେ ଅନ୍ୟମାନେ ଯିବେ। ତେଣୁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଗତି, ଆଗକୁ ମାଡ଼ି ଚାଲିବା ହିଁ ଯାହାର ଧର୍ମ, ସେ ହେଉଛି ଚରେଇବେତି ଚରେଇବେତି ଚରେଇବେତି, ବେଦ ଯାହାକୁ ଘୋଷଣା କରେ। ମହାପ୍ରଭୁଙ୍କ ରଥ ଚାଲିବ ଏବଂ ଆଜି ଭକ୍ତମାନେ ନଥିଲେ ମଧ୍ୟ ସେବକମାନେ ଭକ୍ତଙ୍କର କାର୍ଯ୍ୟକୁ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି ଏବଂ ରଥକୁ ମଧ୍ୟ ଟାଣି ନେଉଛନ୍ତି। ଏଇ ରଥ ଆମକୁ ଦେଉଛି ଅନେକ ଶ୍ରଦ୍ଧାଳୁ ଭକ୍ତ ଗୋଟିଏ ଦିବ୍ୟ ପ୍ରେମ ଧାରରେ ନିମଜ୍ଜିତ ଏବଂ ଅନୁପ୍ରାଣିତ ହେଇକରି ଏ ରଥକୁ ଟାଣୁଛନ୍ତି।